ନମସ୍କାର, କନକରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା।
ନମସ୍କାର, ମୁଁ ଲିପି।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ ଏପରି ଏକ ଭିଜୁଆଲ ଯାହା ଦେଖିଲେ ଆପଣଙ୍କର ଛାତି ଥରି ଉଠିବ ଏବଂ ଲୋମ ମଧ୍ୟ ଟାଙ୍କୁରିଯିବ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦୁଇ ଜଣ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ସଂଘବଦ୍ଧ ଭାବେ 200 ଗ୍ରାମବାସୀ ଆସି ସେହି ଦୁଇ ଜଣ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି।
ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଅଞ୍ଚଳର ଚରମ୍ପା ଅଞ୍ଚଳରେ। ନିସ୍ତୁକ ଭାବେ ମାଡ଼ ମରାଯାଇଛି ଜଣେ ମହିଳାକୁ ଏବଂ ଗଛରେ ମଧ୍ୟ ପିଟାଯାଇଛି, ଯାହା ଅଭିଯୋଗ ରହିଛି ମହିଳାଙ୍କର। ବିନା ପ୍ରମାଣରେ ଗ୍ରାମବାସୀ, ଶହ ଶହ ଗ୍ରାମବାସୀ ଏହି ମହିଳା ଏବଂ ତାଙ୍କ ଝିଅକୁ ନିସ୍ତୁକ ମାଡ଼ ମାରିଛନ୍ତି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆପଣଙ୍କୁ ସେହି ଭିଜୁଆଲ ଦେଖେଇବାକୁ ଚାହିଁବୁ ପ୍ଲାଜମା ମାଧ୍ୟମରେ। ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ ସେହି ଭିଜୁଆଲ, ସେହି ସମୟର ଦୃଶ୍ୟ, କିପରି ଜଣେ ମହିଳାଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ପାଖାପାଖି 200 ଗ୍ରାମବାସୀ, କେବଳ ପୁରୁଷ ନଥିଲେ, ତାଙ୍କ ଭିତରେ ମହିଳା ମଧ୍ୟ ଥିଲେ ଏବଂ ସଂଘବଦ୍ଧ ଭାବେ 200 ଗ୍ରାମବାସୀ ମହିଳାଙ୍କୁ ମାଡ଼ ମାରିଛନ୍ତି, ତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି ପ୍ଲାଜମା ମାଧ୍ୟମରେ।
ତେବେ ସୌମ୍ୟ, ଆପଣଙ୍କୁ କହି ରଖିବାକୁ ଚାହିଁବୁ ହେଉଛି ଓମେନ୍ସ ଡେର ପରଦିନ ଏଭଳି ଏକ ଦୁଃଖଦ ଘଟଣା ଘଟିଛି, ଯେଉଁଠି ଓମେନ୍ସ ଡେରେ ଆମେ ନାରୀର ସ୍ୱତନ୍ତ୍ର ସ୍ଥାନ ଥାଇ ଆଲୋଚନା କରୁଛେ ଏବଂ ନାରୀର ସ୍ଥାନ କେଉଁଠି ସମାଜର ଏକ ଅଙ୍ଗ ନାରୀ ବୋଲି ଆମେ ଯେତେବେଳେ ଆଲୋଚନା କରୁଛୁ, ତେବେ ତାର ପରଦିନ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏକ ମହିଳାଙ୍କୁ ନିସ୍ତୁକ ଭାବେ ସେହି ଗ୍ରାମର କେବଳ ମହିଳାମାନେ ହିଁ ମାଡ଼ ମାରିଛନ୍ତି ଏବଂ ଗଛରେ ବାନ୍ଧିଛନ୍ତି ଏବଂ ଯାହା ଅଭିଯୋଗ ରହିଛି ତାଙ୍କ ଝିଅ ମଧ୍ୟ ଏହି ମାଡ଼ରୁ ବାଦ ପଡ଼ିନାହାନ୍ତି।
ନିହାତି ରୂପେ ଲିପି, ଆପଣ ଯେପରି ଆଲୋଚନା କରୁଥିଲେ, ଓମେନ୍ସ ଡେ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ର ଠିକ ପରଦିନ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏକ ଦୁଃଖଦ ଘଟଣା ନୁହେଁ, ଏକ ଅଭାବନୀୟ ଘଟଣା ମଧ୍ୟ ଆମେ କହିପାରିବା। ଏଭଳି ଏକ ଘଟଣା ଯାହାକି ବିଡ଼ମ୍ବନାର ବିଷୟ ବର୍ତ୍ତମାନ ପାଲଟିଛି। ଏଭଳି ଏକ ଘଟଣା, ଦୁଇ ଜଣ ମହିଳାଙ୍କୁ ସଂଘବଦ୍ଧ ଭାବେ ପୁରୁଷ ଏବଂ ମହିଳାମାନେ ଆକ୍ରମଣ କରିଛନ୍ତି ଏବଂ ବେଶ୍ୟା ବୃତ୍ତିର କରୁଥିବା ଅଭିଯୋଗରେ ସେମାନଙ୍କ ଉପରେ ମାଡ଼ ମାରିଛନ୍ତି। ଏବଂ ଗ୍ରାମବାସୀଙ୍କର ଯାହା ଅଭିଯୋଗ ରହିଛି କି ସେମାନେ ଆଗରୁ ପୋଲିସରେ କମ୍ପ୍ଲେନ ଦେଇଥିଲେ, ତା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି ଆକ୍ସନ ନେଇନଥିଲା ଏବଂ ଆଜି ନିଜ ହାତକୁ ଆଇନକୁ ନିଜ ହାତକୁ ନେଇଥିଲେ ଗ୍ରାମବାସୀ। ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଏଇ ଦୁଇ ଜଣ ମହିଳାଙ୍କୁ, ନିସ୍ତୁକ ମାଡ଼ ମାରିଥିଲେ, ଗଛରେ ବାନ୍ଧି ପିଟିଥିଲେ, ଘରେ ନିଆଁ ଲଗାଇ ଦେଇଥିଲେ, ଆସବାବପତ୍ର ମଧ୍ୟ ପୋଡ଼ି ଦେଇଥିଲେ।
ତେବେ ସୌମ୍ୟ, ଆପଣ ଦେଖୁଛନ୍ତି ଭିଜୁଆଲରେ କିଭଳି ଭାବେ ଏହି ମହିଳାଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ଦେଖୁଛନ୍ତି କିଭଳି ଭାବେ ଘର ମଧ୍ୟ ପୋଡ଼ି ଦେଇଛନ୍ତି, ଘରର ବିଭିନ୍ନ ଆସବାବପତ୍ର ମଧ୍ୟ ପୋଡ଼ି ଦେଇଛନ୍ତି। ଯେଉଁଭଳି ଭାବେ ମହିଳା ଅଭିଯୋଗ ଆଣିଛନ୍ତି, ତାଙ୍କ ସ୍କୁଟି ମଧ୍ୟ ପୋଡ଼ି ଦେଇଛନ୍ତି ଏବଂ ମହିଳାଙ୍କ ଝିଅ ଯେଉଁଭଳି ଭାବେ ଅଭିଯୋଗ ଆଣିଛି, ପ୍ରାୟ ରାତି 2ଟାରେ ଏମାନଙ୍କୁ ମାଡ଼ ମାରିବା ପାଇଁ ଏହି ଗ୍ରାମବାସୀମାନେ ପ୍ଲାନିଂ କରିଥିଲେ। ତାପରେ ବି ଏମାନେ ପୋଲିସକୁ ଜଣାଇଥିଲେ, କିନ୍ତୁ ଠିକ୍ ସମୟରେ ପୁଲିସ ଆସି ସହଯୋଗ କରିନଥିଲା, ଯାହାଫଳରେ ଏହି ଗ୍ରାମର ମହିଳାମାନେ ସଫଳ ହୋଇଥିଲେ ଏମାନଙ୍କୁ ମାଡ଼ ମାରିବା ପାଇଁକି।
ନିହାତି ରୂପେ ଲିପି, ଆପଣ ଯେପରି ଆଲୋଚନା କରୁଥିଲେ, ଗ୍ରାମବାସୀମାନେ ସଂଘବଦ୍ଧ ହୋଇ ଏମାନଙ୍କୁ ଆକ୍ରମଣ କରିଛନ୍ତି। ତେବେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଗୋଟେ ଫୋନ ନେଇଯିବା। ଆମ ସହିତ ଅଛନ୍ତି ଆମ ରିପୋର୍ଟର ରାଜେନ୍ଦ୍ର ପ୍ରସାଦ ସାହୁ। ରାଜେନ୍ଦ୍ର, ଜାଣିବାକୁ ଚାହିଁବୁ କି ଏଭଳି ଏକ ଘଟଣା ଘଟିଯାଇଛି, ଏକ ବିଡ଼ମ୍ବନାର ବିଷୟ, ଏକ ଅଭାବନୀୟ ଘଟଣା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାହାକି ଅଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଚରମ୍ପା ଅଞ୍ଚଳରେ ଦୁଇ ଜଣ ମହିଳାଙ୍କୁ ସଂଘବଦ୍ଧ ଭାବେ 200 ଗ୍ରାମବାସୀ ଆକ୍ରମଣ କରିଛନ୍ତି। କଣ ରହିଥିଲା ପୁରା ଘଟଣାକ୍ରମ?
ହଁ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଉ ଚରମ୍ପା କେନାଲ ରୋଡରେ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ଯୋଉ ସ୍ଥାନୀୟ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ମହିଳା ପୁରୁଷମାନେ ସଂଘବଦ୍ଧ ଭାବରେ ଯୋଉ ପୂର୍ବରୁ ରହୁଥିବା ଯୋଉ ପ୍ରଭାତୀ ପଟ୍ଟନାୟକ ନାମକ ଜନୈକ ମହିଳା, ଯେ କି ଦେହ ବ୍ୟବସାୟ କରୁଥିବାର ଅଭିଯୋଗ କରିଥିଲେ ସେମାନେ, ଯୋଉ ଗ୍ରାମବାସୀ ମାନେ, ସେ ଅଭିଯୋଗକୁ ଭିତ୍ତି କରିକି ଆଜି ସଂଘବଦ୍ଧ ଭାବରେ ଗ୍ରାମବାସୀ ମାନେ ପ୍ରଭାତୀ ପଟ୍ଟନାୟକ ଘର ଉପରେ ଆକ୍ରମଣ କରିଥିଲେ ଏବଂ ଘରର ଭଙ୍ଗାରୁଜା କରିଥିଲେ ଏବଂ ଆସବାବପତ୍ର ମଧ୍ୟ ପୋଡ଼ିକି ଛାରଖାର କରିଦେଇଥିଲେ ଏବଂ ଜଣେ ମହିଳାଙ୍କୁ, ଯୋଉ ପ୍ରଭାତୀ ପଟ୍ଟନାୟକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ଗୋଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ଯାହା ଏବେ ପ୍ରଭାତୀ ପଟ୍ଟନାୟକ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ଜଣେ ସମ୍ପର୍କୀୟ ମହିଳାକୁ ମଧ୍ୟ ଯୋଉ ଖୁଣ୍ଟରେ ବାନ୍ଧିକି ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି। ସେହିପରି ପ୍ରଭାତ ପଟ୍ଟନାୟକଙ୍କର ଯୋଉ ତିନିଟା ଝିଅ ମଧ୍ୟ, ତାକୁ ମଧ୍ୟ ଗ୍ରାମବାସୀ ମାନେ ବାଦ ଦେଇନାହାନ୍ତି। ଏଇ ଯୋଉ ଘଟଣା ହଉଛି, ଗତ 22 ତାରିଖ ଦିନ ଯୋଉ ସ୍ଥାନୀୟ ଚରମ୍ପା ଅଞ୍ଚଳର ଲୋକମାନେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଘେରାଉ କରିଥିଲେ। ଘେରାଉ କରିବାର ମୁଖ୍ୟ କାରଣ ଥିଲା ଯୋଉ ପ୍ରଭାତୀ ପଟ୍ଟନାୟକ ତାଙ୍କ ଘରେ କିଛି ଯୁବତୀମାନଙ୍କୁ ରଖି ଦେହ ବ୍ୟବସାୟ କରୁଥିବାର ମଧ୍ୟ ଅଭିଯୋଗ ଆଣିଥିଲେ। ଏଥିନେଇ ବାରମ୍ବାର ଯେତେବେଳେ ଗ୍ରାମବାସୀମାନେ ବିରୋଧ କରୁଥିଲେ, ସେ ବିରୋଧକୁ ପ୍ରତିରୋଧ କରିବା ପାଇଁ ପ୍ରଭାତୀ ପଟ୍ଟନାୟକ ସେମାନଙ୍କୁ ନାଲି ଆଖି ଦେଖାଉଥିବାର ଯାହା ଗ୍ରାମବାସୀମାନେ କହୁଥିଲେ ଏବଂ ଏଥିନେଇ 22 ତାରିଖ ଦିନ ସେମାନେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗରେ ମଧ୍ୟ ଉଲ୍ଲେଖ କରିଥିଲେ, ଯଦି ସେଇ ଯୋଉ ସ୍ଥାନରେ ଅଘଟଣ ଘଟାଉଥିବା ସ୍ଥାନରେ ଯଦି ପ୍ରଭାତୀ ପଟ୍ଟନାୟକଙ୍କୁ ସ୍ଥାନାନ୍ତରିତ କରା ନଯାଏ, ତାହେଲେ ଆମେ ଆଇନକୁ ହାତକୁ ନେବୁ ବୋଲି ମଧ୍ୟ ସେ ସମୟରେ 22 ତାରିଖ ଦିନ ଘଟଣା ଗ୍ରାମବାସୀ ମାନେ କହିଥିଲେ, ଯାହାକୁ ଆମେ ମଧ୍ୟ ନ୍ୟୁଜରେ ମଧ୍ୟ ପ୍ରକାଶ କରିଥିଲୁ। ସେଇ ଘଟଣାକୁ ଇତିମଧ୍ୟରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଉତ୍ତ୍ୟକ୍ତ ଲୋକମାନେ 200ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ମାନେ ଯାଇକି ଦିନ ପ୍ରାୟ 10 ଘଟିକା ସମୟରେ ପ୍ରଭାତୀ ମହିଳାଙ୍କ ଘରେ ପଶିଥିଲେ ଏବଂ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କର ଘରର ଆସବାବପତ୍ରକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏପରିକି ତାଙ୍କର ଘରକୁ ମଧ୍ୟ ଘରର ଯୋଉ ଆସବାବପତ୍ର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ମଧ୍ୟ ନିଆଁ ଲଗେଇ ଦେଇଥିଲେ। ଯେ ଲୋକମାନଙ୍କର ଅସନ୍ତୋଷର ମୁଖ୍ୟ ମୂଳ କାରଣ ହେଲା ଯେ ପ୍ରଭାତୀ ପଟ୍ଟନାୟକ ଦୀର୍ଘ ଦିନ ଧରି ସେଠାରେ ରହିବା ସହିତ ନିଜ ସେ ପରିବାରରେ କିଛି ଲୋକ ଝିଅମାନଙ୍କୁ ଆଣି ସେ ଘର ଭିତରେ ଯୌନ କାରବାର କରୁଥିବାର ଯାହା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଭିତ୍ତି କରିକି এই କାଣ୍ଡ ଯାହା ଘଟଣା ଘଟିଛି। କିନ୍ତୁ ଆମେ ଗୋଟେ କଥା କହିବୁ ଯେ ଯୋଉ ଓମେନ୍ସ ଡେ, ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି, ପରବର୍ତ୍ତୀ ଅବସରରେ ଆଜି ମଧ୍ୟ ଏ ଘଟଣା ମାନେ ଘଟିଛି, ଯାହା ସମ୍ପୂର୍ଣ୍ଣ ରୂପରେ ନାରୀ ସମାଜ ପ୍ରତି ଗୋଟେ କୁଠାରଘାତ କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ଗୋଟେ ମଧ୍ୟ କଥା କହିବୁ ଯେ ଯାହା ପ୍ରଭାତୀ ପଟ୍ଟନାୟକର ଝିଅ ମଧ୍ୟ ଯାହା ଅଭିଯୋଗ କରୁଥିଲା ଯେ ଘଟଣା ସମ୍ପର୍କରେ ଯେତେବେଳେ ସଂଘବଦ୍ଧ ହୋଇଥିଲେ ଲୋକମାନେ, ସେ ସମ୍ପର୍କରେ ସେମାନେ ଥାନାକୁ ଜଣାଇଥିଲେ, କିନ୍ତୁ ଥାନାବାଲା ମାନେ ଥାନା ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଯୋଉ ଯଦିଓ ଗ୍ରହଣ କରାଗଲା, ତାହାର ପରିଣାମ କୁପରିଣାମ ଭୋଗିବାକୁ ପଡିଥିଲା ଏ ଯୋଉ ପ୍ରଭାତୀ ପଟ୍ଟନାୟକଙ୍କ ଘରେ। ଆଉ ଗୋଟେ କଥା କହିବି ଯେ ଗ୍ରାମବାସୀମାନଙ୍କ କହିବା କଥା ଯେ ବାରମ୍ବାର ଦେହ ବ୍ୟବସାୟ କରିବା ସହିତ ଗୋଟେ ଅପରିଷ୍କାର ପରିସ୍ଥିତି ସୃଷ୍ଟି କରୁଥିଲା, ଯୋଉଥିପାଇଁ କି ଗ୍ରାମବାସୀମାନେ ଥାନାରେ ଅଭିଯୋଗ କରୁଥିଲେ ଏବଂ ଯୋଉ କିଛି ଲୋକଙ୍କୁ ସେମାନେ ନାଲି ଆଖି ଦେଖାଉଥିଲେ ଏବଂ ପୁଲିସ ଧମକ ଦେଉଥିଲେ, ଯାହାର ଗ୍ରାମବାସୀଙ୍କ ମଧ୍ୟରେ ଏକ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା। ସେଇ ଅସନ୍ତୋଷ, ଯୋଉ ପୁଞ୍ଜୀଭୂତ ଅସନ୍ତୋଷକୁ ନେଇକି ଆଜି ମଧ୍ୟ ଘଟଣା ଘଟିଛି। ଯାହା ଅଛି, ଯାହା ବର୍ତ୍ତମାନ ଆମେ ଯାହା ସୂଚନା ଅଛି ଯାହା ପାଖରେ, ଯୋଉ ପ୍ରଭାତୀ ପଟ୍ଟନାୟକ ଯୋଉ ଲୋକମାନଙ୍କ ରୋଷରେ ଯୋଉ ଶିକାର ହେଇଛନ୍ତି, ସେ ବର୍ତ୍ତମାନ ଗୁରୁତର ଭାବେ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଗୋଟେ ଗୋଡ ଭାଙ୍ଗି ଯାଇଛି ଏବଂ ତାଙ୍କର କହିବା କଥା ଯେ ଉଦ୍ଦେଶ୍ୟମୂଳକ ଭାବରେ ଲୋକମାନେ ମତେ ବାଡେଇଛନ୍ତି ଏବଂ ତାଙ୍କ କହିବା କଥା ଯେ ଗତ କିଛି ଦିନ ତଳେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ତାଙ୍କ ଝିଅକୁ ଅପହରଣ କରିନେଇଥିଲା। ଅପହରଣ କରିବା ପରେ ଏଥିନେଇ ସେ ଥାନାରେ ମାମଲା କରିଥିଲେ, ମାମଲା ରୁଜୁ କରିଥିଲେ। ଏଇ ମାମଲାକୁ ସେମାନେ ଘାଟ କରିବାକୁ ଯାଇ ବା ଅନ୍ୟ ରୂପ ଦେବାକୁ ଯାଇ ଲୋକମାନେ ତାଙ୍କ ଉପରେ ଯୌନ ବ୍ୟବଚାର ଅଭିଯୋଗ ଆଣିଥିଲେ, ଯାହାର ଆଣିଥିଲେ ଏବଂ ଏ ଘଟଣାଟି କ୍ରମଶଃ ମାନେ ଉତ୍ତ୍ୟକ୍ତ ହେଉଥିଲା, ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହେଉଥିଲେ। ଯୋଉ ପଞ୍ଜୀଭୂତ ଅସନ୍ତୋଷ ଲୋକମାନଙ୍କ ମନରେ ଦେଖାଯାଇଥିଲା, ତାହାର ଆଜି ପ୍ରତିଫଳିତ ହେଇଥିଲା ଏବଂ ଲୋକମାନେ ଆଇନକୁ ହାତକୁ ନେଇ ତାଙ୍କ ମରାମରି କରିଛନ୍ତି ଏବଂ ତାଙ୍କର ଘର ଆସବାବପତ୍ର ପୋଡ଼ିବା ସହିତ ତାଙ୍କ ଘରକୁ ମଧ୍ୟ କିଛି କାଂଶ।
ତେବେ ରାଜେନ୍ଦ୍ର, ଆପଣଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବୁ। ଆମେ ପୁଣି ଥରେ ସେହି ଫଟୋଚିତ୍ର ଦେଖାଇବା ପାଇଁ ଚାହିଁବୁ। ଦେଖନ୍ତୁ କିଭଳି ଭାବେ ଏହି ମହିଳା ଜଣକୁ ଗ୍ରାମର 200 ମହିଳା କିଭଳି ଭାବେ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଆମ୍ବୁଲାନ୍ସରେ କିଭଳି ଭାବେ ମହିଳା ଜଣକ ଆମ୍ବୁଲାନ୍ସରେ କିଭଳି ଭାବେ ହସ୍ପିଟାଲ ଯାଉଛନ୍ତି, ଆପଣ ଏହି ଫଟୋ ଚିତ୍ରରେ ସ୍ପଷ୍ଟ ଦେଖୁଥିବେ। ଏମିତିକି ମହିଳାଙ୍କ ଘରେ ପଶି ମଧ୍ୟ ମହିଳାଙ୍କ ଘର ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ସେହି ଭିଜୁଆଲ କିଭଳି ଭାବେ ନୃଶଂସ ଭାବେ ଗଛରେ ବନ୍ଧାଯାଇଛି ଏବଂ ମହିଳାଙ୍କର ବିଭିନ୍ନ ଆସବାବପତ୍ର ମଧ୍ୟ ପୋଡ଼ି ଦେଇଛନ୍ତି ଏହି ଗ୍ରାମର ମହିଳାମାନେ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଇନକୁ ହାତକୁ ନେବା ପାଇଁ ଏମାନଙ୍କୁ କିଏ ସେ ସାହସ ଦେଲା? କିଭଳି ଭାବେ ଆଇନର ବିପକ୍ଷରେ ଯାଇ ଏମାନେ କିଭଳି ଭାବେ ଏହି ମହିଳାକୁ ମାଡ଼ ମାରିଛନ୍ତି, ତା ସହିତ ମଧ୍ୟ ମହିଳାର ଝିଅକୁ ମଧ୍ୟ ଏମାନେ ମାଡ଼ ମାରିଛନ୍ତି। ତେବେ ଅନ୍ୟପଟେ ମହିଳା ମଧ୍ୟ ପୁଲିସରେ ଅଭିଯୋଗ କରିଥିଲେ, ପୁଲିସ ମଧ୍ୟ ଠିକ ସମୟରେ ନ ପହଞ୍ଚି ଏମାନଙ୍କୁ ସାହାଯ୍ୟ କରିନି, ଯାହାଫଳରେ ଏମାନେ ନୃଶଂସ ଭାବେ ମାଡ଼ ଖାଇଛନ୍ତି। ସୌମ୍ୟା,
ନିହାତି ଲିପି, ଆପଣ ଯେପରି ଆଲୋଚନା କରୁଥିଲେ, ଦେହ ବ୍ୟବସାୟ କରିଥିବା ଅଭିଯୋଗରେ ଏଇ ଦୁଇ ଜଣ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ତେବେ ଏଠି ନିହାତି ରୂପେ ଏକ ବିଡ଼ମ୍ବନାର ବିଷୟ କହିପାରିବା। ସ୍ପଷ୍ଟ ଦିବାଲୋକରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ସ୍କ୍ରିନ୍ ମାଧ୍ୟମରେ, ସ୍ପଷ୍ଟ ଦିବାଲୋକରେ ଏପରି ଏକ ଘଟଣା ଘଟିଯାଇଛି। ସଂଘବଦ୍ଧ ଭାବେ 200 ଜଣ ପୁରୁଷ ଏବଂ ମହିଳା ଆସି ଏଇ ଦୁଇ ଜଣ ମହିଳାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଏବଂ ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି, ଘେରି ରହିଛନ୍ତି ପାଖାପାଖି 500 ଲୋକ, 500 ଲୋକ ଘେରି ରହିଛନ୍ତି, ତଥାପି ମଧ୍ୟ କେହି ଆସୁନାହାନ୍ତି କିମ୍ବା ମହିଳାଙ୍କୁ ଉଦ୍ଧାର କରୁନାହାନ୍ତି। ପୋଲିସ ଲାଷ୍ଟ ମୋମେଣ୍ଟରେ ପହଞ୍ଚିଥିଲା ଏବଂ ଯାହା ଖବର ରହିଛି, ପୋଲିସ ଶେଷ ମୁହୂର୍ତ୍ତରେ ପହଞ୍ଚିଥିଲା ଏବଂ ପରିସ୍ଥିତି ତାପରେ ଯାଇ ଶାନ୍ତ ପଡ଼ିଥିଲା ଏବଂ ଦୁଇ ଜଣ ମହିଳାଙ୍କୁ ହସ୍ପିଟାଲ ନିଆଯାଇଛି। 108 ଆମ୍ବୁଲାନ୍ସକୁ ଡକାଯାଇଥିଲା, ଦୁଇ ଜଣ ମହିଳାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କର ଅବସ୍ଥା ଗୁରୁତର ରହିଥିବାର ସୂଚନା ରହିଛି।
ତେବେ ସୌମ୍ୟା, ଚାଲନ୍ତୁ ଦେଖିବା ଭିକ୍ଟିମ କଣ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଗଣ୍ଡଗୋଳ ହେଇଛି କି ରାତି 2ଟାରେ ସେ ମୋ ମାଆକୁ ପିଟେଇବା ପାଇଁ ପ୍ଲାନିଂ କରିଥିଲେ। ଆମେ ରାତି ସାରା ଚାହିଁଥିଲୁ ଆଉ ଶୋଇଛୁ, ଜଷ୍ଟ ଘରେ ବସିଛୁ। ପୋଲିସକୁ ବି ଫୋନ୍ କଲୁନି, ଆମକୁ ସେ ମାରିବା ପାଇଁ ଆସିଲେନି। ଆମେ ସକାଳୁ 6ଟାରେ ପୋଲିସକୁ ଫୋନ୍ କଲୁନି, ପୋଲିସ ଟୋଟାଲ ବି ରେସ୍ପନ୍ସ କରୁନଥିଲା କି ନେଗ୍ଲେକ୍ଟ କରୁଥିଲା, ଆସୁନଥିଲା। ଆମେ ବସିଛୁ, ସେ ଆସି ପିଟି ସାରିଲା ପରେ ମାନେ 100 ପାଖାପାଖି ଲୋକ ଆସିଥିଲେ। ମୋ ମାଆକୁ ସେମାନେ ବାନ୍ଧିକି ମାନେ ଗୋଟେ ଖରାପ ଆଖିଆ, ମାନେ କିଛି ପ୍ରୁଫ୍ ନାହିଁ, କିଛି ପ୍ରୁଫ୍ ନାହିଁ। ସେ ଖାଲିଟାରେ କହୁଛନ୍ତି କି ଏମିତି ସେମିତି କାମ କରୁଛ। ମାନେ ଯେଉଁ ଭାଷା, ଖରାପ ଭାଷା ସେ କହୁଛନ୍ତି। ଆମ ବହି ଖାତା, ଆମ ଗଡରେଜ କତରୁ ଆମ ସବୁ ଜିନିଷ ପୋଡ଼ି ଦେଲେ ଖାଲିଟାରେ, କିଛି ପ୍ରୁଫ୍ ନାହିଁ। ପ୍ରୁଫ୍ ଦେଖିନାହାନ୍ତି, ଖାଲି ଖାଲିଟାରେ ପିଟି ଚାଲିଛନ୍ତି। ପୋଲିସକୁ ଆମେ ବାରମ୍ବାର ଫୋନ୍ କରୁଛୁ, ବାରମ୍ବାର ଫୋନ୍ କରୁଛୁ। ଗୋଟେ ପୋଲିସ ବାଇକ୍ ଆସିକି ବି ଦେଖିକି ସେ ପଳେଇଲା ଫେରିକି।
କିଛି ଲାଭ ନାହିଁ। ତାପରେ ଆଜି ସକାଳଠୁ 100 ଥର ଫୋନ୍ କରାହେଇଛି। କାଲି ରାତିରେ ମହାନ୍ତି କି ସାର୍ଙ୍କୁ ଫୋନ୍ କରାହେଇଛି।
ମହାନ୍ତି ସାର୍ଙ୍କୁ କାଲି ଫୋନ୍ କରୁଛୁ, ଆମ ଜୀବନ ପ୍ରତି ବିପଦ, ଆଜି ବି ଜଣେଇଛୁ। ମାରିକି ଆସିକି ଘର ଭାଙ୍ଗିକି, କବାଟ ଝରକା ଭାଙ୍ଗିକି, ଗଡରେଜ ଫଡରେଜ ନିଆଁ ଲଗେଇକି, ଟିଭି ଭାଙ୍ଗି, ଗ୍ୟାସ୍ ଟାଙ୍କି ଫିଙ୍ଗି, ଟିଭି ଫ୍ରିଜ୍ ପୋଡ଼ି, ସ୍କୁଟିକି ଭାଙ୍ଗିକି ଖାଲକୁ ଫିଙ୍ଗି ଦେଇକି।
ଏ ସମୟରେ ଆପଣ ପୋଲିସକୁ ଖବର ଜଣାଇଥିଲେ?
ହଁ, ପୁଲିସ ସକାଳୁ 6ଟାରୁ ଫୋନ୍ କରାହେଉଛି, ଟାଉନ ଥାନାକୁ ବି ଲ୍ୟାଣ୍ଡ ଫୋନ୍କୁ ଫୋନ୍ କରାହେଇଛି, କିନ୍ତୁ କେହି ଆସିନାହାନ୍ତି।
ସକାଳୁ
କେତେ କିଏ କ'ଣ ଆସି କଲା ସବୁ କେତେ କିଏ?
ଏଇଟା ଏଇ ମିନତୀ ବୈଦ ଯିଏ, ସେ ସମସ୍ତଙ୍କୁ ଖଣ୍ଡିଆ ବଜାର, ମାନେ ମୋ ଘରଠାରୁ 2 କିଲୋମିଟର ଦୂରର ଲୋକଙ୍କୁ ଡାକି ଆଣିକି ଏଇଭଳିଆ ନୃଶଂସ ବ୍ୟବହାର କଲା।
କିଛି ପ୍ରୁଫ୍ ନାହିଁ, ବିନା ପ୍ରୁଫ୍ରେ କ'ଣ ପାଇଁ?
ଗଡରେଜକୁ ନିଆଁ ଲଗେଇ ଦେଇଛି। ହଁ, ମୋତେ ଭୀଷଣ ମାଡ଼ ହେଇଛି, ଏଗୁଡ଼ା ସବୁ ଫାଟି ଫୁଟି ଯାଇଛି, ଏ ହାତ ଫାତ ସବୁ ଏଗୁଡ଼ା ଆଣ୍ଠୁ।
ଝିଅମାନଙ୍କୁ?
ଝିଅମାନଙ୍କୁ ବି, ଝିଅ ମାଆକୁ ମାରନି ବୋଲି କହିକି ଝିଅମାନେ ମୋ ଉପରେ।
ତେବେ ସୌମ୍ୟ, ଆପଣ ଦେଖୁଥିଲେ କିଭଳି ଭାବେ ଭିକ୍ଟିମଙ୍କ ଝିଅ ଏବଂ ଭିକ୍ଟିମ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କି ବିନା ପ୍ରମାଣରେ ସେମାନଙ୍କୁ ଏଭଳି ନୃଶଂସ ଭାବେ ମାଡ଼ ମରାଯାଇଛି। ତେବେ ସୌମ୍ୟ, ଏଠି ପୋଲିସ ମଧ୍ୟ କହୁଛି କି ସେମାନଙ୍କ କିଛି ସେମିତି କିଛି ପ୍ରୁଫ୍ ନାହିଁ, ଏମାନେ ବେଶ୍ୟାବୃତ୍ତି କରୁଥିଲେ ବୋଲି। ଅନ୍ୟପଟେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏମାନେ ବେଶ୍ୟାବୃତ୍ତି କରୁଛନ୍ତି ଏବଂ ସେହି ଗ୍ରାମର କିଛି ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ସୌମ୍ୟା।
ନିହାତି ଲିପି, ଆପଣ ଯେପରି ଆଲୋଚନା କରୁଥିଲେ, କୌଣସି ସେମିତି ଠୋସ୍ ପ୍ରମାଣ ନାହିଁ ଯାହାଦ୍ୱାରା କି ଗ୍ରାମବାସୀମାନେ ମହିଳା ଦୁଇ ଜଣଙ୍କୁ ପିଟିଛନ୍ତି ଏବଂ ତାଙ୍କ ଝିଅକୁ ମଧ୍ୟ ପିଟିଛନ୍ତି, ଘରେ ନିଆଁ ଲଗାଇ ଦେଇଛନ୍ତି, ଆସବାବପତ୍ର ମଧ୍ୟ ଭାଙ୍ଗିରୁଜି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ସେଠାରେ ଉପସ୍ଥିତ ଅଛନ୍ତି କନକ ନ୍ୟୁଜ୍ ଏଡିଟର ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଭଳି ଏକ ଘଟଣା ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖୁଛୁ, ଆପଣ ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ଦୁଇ ଜଣ ମହିଳାଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି 200 ଜଣ ଗ୍ରାମବାସୀ, ମହିଳା ମଧ୍ୟ ଅଛନ୍ତି, ପୁରୁଷ ମଧ୍ୟ ତା ଭିତରେ ଅଛନ୍ତି। ତେବେ ଯାହା ସେମାନେ ଅଭିଯୋଗ କରୁଛନ୍ତି, ଦେହ ବ୍ୟବସାୟ ପାଇଁ ଏହି 200 ଜଣ ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ମହିଳା ଦୁଇ ଜଣଙ୍କୁ। ଆପଣଙ୍କୁ କଣ ଲାଗୁଛି, ଏ ଘଟଣା ଦେଖିକି ଆପଣଙ୍କ ପ୍ରତିକ୍ରିୟା କଣ ଆସୁଛି?
ବଡ଼ କଥା ହେଉଛି ଯେ ଜଣେ ମହିଳାଙ୍କ ବିରୁଦ୍ଧରେ ଦେହ ବ୍ୟବସାୟର ଅଭିଯୋଗ ଆସିବ, କିନ୍ତୁ ପୋଲିସ କହିବ ଯେ ଏଥିରେ କିଛି ଠୋସ୍ ସବୁତ ନାହିଁ, ଆଉ ଲୋକ ଆଇନକୁ ହାତକୁ ନେବେ ଏବଂ ବେଶ୍ୟାବୃତ୍ତି ଅଭିଯୋଗରେ ମହିଳା ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିବେ। 500ରୁ 1000 ଲୋକ ସେଠି ସମାବେଶ ହେଇଛନ୍ତି, ଆମେ ଯାହା ଭିଜୁଆଲ ଦେଖୁଛୁ, ଏବଂ ନିସ୍ତୁକ ମାଡ଼ ଖାଇ ମହିଳା ଜଣକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଘରେ ନିଆଁ ଲଗାଇ ଦିଆଯାଇଛି, ତାଙ୍କ ଆସବାବପତ୍ରକୁ ପୋଡ଼ି ଦିଆଯାଇଛି। ଏସବୁ ଘଟଣା ବୟାନ କରୁଛି ଯେ ଓଡ଼ିଶାର ଗ୍ରାମାଞ୍ଚଳରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। କୌଣସି ନାରୀକୁ ବେଶ୍ୟା କହିବାର ଅଧିକାର କୌଣସି ପୁରୁଷର ନାହିଁ ବା ଅନ୍ୟ କୌଣସି ନାରୀର ନାହିଁ। ଚାରିତ୍ରିକ ଆକ୍ଷେପ ରଖି ବା ଆପଣଙ୍କ ଧାରଣାକୁ ଅନ୍ୟମାନଙ୍କ ଉପରେ ଲଦି ଦେବାର କୌଣସି କଥାକୁ ଆଇନ ସ୍ୱୀକାର କରେନି। ଏଠି ଗୋଟେ ବଡ଼ କଥା ହେଉଛି ଯେ ପ୍ରକୃତରେ ବେଶ୍ୟାବୃତ୍ତିର ଯଦି ଅଭିଯୋଗ ଆସିବ, ସେଥିପାଇଁ ପୋଲିସ ରହିଛି ଏବଂ ସାଧାରଣରେ କିଭଳି ଆଇନ ଶୃଙ୍ଖଳାକୁ ବଜାୟ ରଖାଯିବ ସେ ଦାୟିତ୍ୱ ହେଉଛି ପୋଲିସର। ଯଦି ପୁରୁଷ ଲୋକମାନେ କୌଣସି ନାରୀର ଘରେ ନିଆଁ ଲଗାଇଦେବେ, ବେଶ୍ୟାବୃତ୍ତି ଅଭିଯୋଗରେ ନିସ୍ତୁକ ମାଡ଼ ମାରିବେ ଏବଂ ମହିଳାଙ୍କୁ ଗଛରେ ବାନ୍ଧି ପକାଇବେ, ତାହା ସୂଚନା ଦେବ ଯେ ପ୍ରକୃତରେ କେତେ ବିଶୃଙ୍ଖଳିତ ଆମ ସାମାଜିକ ବ୍ୟବସ୍ଥା। ବର୍ତ୍ତମାନ ସୁଦ୍ଧା କେହି ଜଣେ ହେଲେ ପୁରୁଷ ଗିରଫ ହେଇନାହାନ୍ତି। କୌଣସି ଯେଉଁ ପ୍ରକାର ଷଡ଼ଯନ୍ତ୍ର ହେଇଥିଲା, ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ବର୍ତ୍ତମାନ ସୁଦ୍ଧା ହେଇନି। ଏଠି ପ୍ରଶ୍ନ ଉଠୁଛି ଯେ କୌଣସି ମହିଳାକୁ ନିସ୍ତୁକ ମାଡ଼ ମାରିବା, ଘରେ ନିଆଁ ଲଗାଇ ଦିଆଯିବା, ଏସବୁ ଘଟଣା ଯେତେବେଳେ ସମସ୍ତଙ୍କ ଆଖି ସାମ୍ନାରେ ଘଟୁଥିବ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବ, ଏହାଦ୍ୱାରା ଏଭଳି ବିଶୃଙ୍ଖଳା ବଢ଼ିବ କି ନାହିଁ, ଆମ ସାମାଜିକ ଜୀବନରେ ଏଇ ଯେଉଁ ସମସ୍ୟା ଆସୁଛି ତା ଦ୍ୱିଗୁଣିତ ହେବ କି ନାହିଁ? ଏ ଘଟଣା, ଚରମ୍ପାର ଘଟଣା ସୂଚନା ଦେଉଛି ଯେ କିଭଳି ଲୋକଙ୍କର ଧାରଣା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ। ଯେକୌଣସି ଖଳ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ, ଜଣେ ମହିଳାଙ୍କ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ମତ ରଖିବେ ଏବଂ ସେଇ ମତକୁ କାର୍ଯ୍ୟକାରୀ କରିବା ଲାଗି ତାଙ୍କ ଘରେ ନିଆଁ ଲଗାଇ ଦିଆଯିବ, ଜଣକୁ ବେଶ୍ୟାର ଆଖ୍ୟା ଦିଆଯିବ, ବେଶ୍ୟାବୃତ୍ତିର ଅଭିଯୋଗ ଅଣାଯିବ। ଏଇଠି କହି ରଖିବା ପାଇଁ ଚାହିଁବୁ ଯେ ବେଶ୍ୟାବୃତ୍ତିର ଅଭିଯୋଗ ଗୋଟିଏ ଏଭଳି ଅଭିଯୋଗ, ଏତେ ସମ୍ବେଦନଶୀଳ ଅଭିଯୋଗ, ଏ ଅଭିଯୋଗ ଗୁଡ଼ିକ ସାଧାରଣ ଲୋକଙ୍କୁ ଉତ୍ତେଜିତ କରେ ଏବଂ ଅନେକ ଲୋକ ମଜା ଦେଖିବା ପାଇଁ ଜମା ହେଇଯାଆନ୍ତି ଏବଂ ଏହି ସୁଯୋଗରେ କୌଣସି ସାଧାରଣ ମହିଳାର ଘରକୁ ପୋଡ଼ି ଦିଆଯାଇପାରେ, ମାଡ଼ ମରାଯାଇପାରେ ଏବଂ ବେଶ୍ୟାବୃତ୍ତି ଅଭିଯୋଗରେ ଜଣକୁ ହସ୍ପିଟାଲ ପଠାଇ ଦିଆଯାଇପାରେ। ଏଭଳି ଘଟଣା ଓଡ଼ିଶାରେ ଘଟୁଛି। ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଆଶା କରିବା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ପୁରା ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୌମ୍ୟା।
ତେବେ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଠିକ୍ ୱିମେନ୍ସ ଡେ ପରଦିନ ଏଭଳି ଏକ ଦୁଃଖଦ ଘଟଣା ଘଟିଛି, ଏ ନେଇ କ'ଣ କହିବେ?
ଏ ସମ୍ପର୍କରେ କୌଣସି ଠୋସ୍ ସବୁତ ଆମ ପାଖରେ ପହଞ୍ଚିନି। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଆସିନି ଯେ ପ୍ରକୃତରେ ଏଇ ଦୁଇ ଜଣ ମହିଳା ବେଶ୍ୟାବୃତ୍ତିରେ ଥିଲେ କି ନାହିଁ ଏବଂ କେବଳ ଅଭିଯୋଗ ଆସିଛି ଏବଂ ଅଭିଯୋଗକୁ ତର୍ଜମା କରିବା ଦାୟିତ୍ୱ ହେଉଛି ପୋଲିସର।
ପୋଲିସ ଆସିବାରେ ବିଳମ୍ବ କରିଛି ଏବଂ ସେହି ସୁଯୋଗରେ ମହିଳାଙ୍କୁ ମାଡ଼ ମରାଯାଇଛି। ଏଇଠି କହି ରଖିବା ପାଇଁ ଚାହିଁବୁ ଲିପି ଯେ ଗତକାଲି ଥିଲା ଆନ୍ତର୍ଜାତିକ ମହିଳା ଦିବସ। ଆମେ କଟକ ଭୁବନେଶ୍ୱରରେ ବହୁ ଜୋରରେ ମହିଳାମାନଙ୍କର ସଶକ୍ତିକରଣ ଉପରେ ଭାଷଣ ଦେଉଥିଲୁ। ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ ଉତ୍ସବ ଦେଖୁଥିଲୁ, କିନ୍ତୁ ଗ୍ରାମାଞ୍ଚଳର ଚିତ୍ର ଆପଣ ଦେଖନ୍ତୁ। ଏଇ ଗ୍ରାମାଞ୍ଚଳର ଜଣେ ସାଧାରଣ ମହିଳା, ସିଏ ଦୋଷ କରିଛନ୍ତି କି ନାହିଁ ତାର ପ୍ରମାଣ କାହା ପାଖରେ ନାହିଁ। କିଛି ଲୋକଙ୍କର ଧାରଣା ଯେ ସେ ବେଶ୍ୟାବୃତ୍ତି କରୁଛନ୍ତି, କିଛି ଲୋକଙ୍କର ଧାରଣା ଯେ ସେ ବେଶ୍ୟାବୃତ୍ତିରେ ଝିଅମାନଙ୍କୁ ଲଗାଉଛନ୍ତି। ଏଇ ଧାରଣା ଯୋଗୁଁ ତାଙ୍କ ଘରକୁ ପୋଡ଼ି ଦିଆଯାଇଛି, ଏଇ ଧାରଣା ଯୋଗୁଁ ତାଙ୍କୁ ମାଡ଼ ମରାଯାଇଛି, ଏଇ ଧାରଣା ଯୋଗୁଁ ସେ ଆଜି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ଏଭଳି ବିଶୃଙ୍ଖଳାକୁ ଆମେ ବରଦାସ୍ତ କରିବା ଉଚିତ କି? କୌଣସି ନାରୀକୁ ବେଶ୍ୟା କହିବା ପୂର୍ବରୁ ଆମେ ଥରେ ଚିନ୍ତା କରିବା ଉଚିତ। କୌଣସି ନାରୀକୁ ବେଶ୍ୟା କହିବାର ଅଧିକାର କୌଣସି ପୁରୁଷର ନାହିଁ। ସେଇ ଅଭିଯୋଗରେ କାହାକୁ ମାଡ଼ ମାରିବାର ଅଭିଯୋଗ ଯଦି ଆସେ, ପୋଲିସ ଏ କ୍ଷେତ୍ରରେ ସକ୍ରିୟ ହେବା ଦରକାର। ତ ନହେଲେ ଓଡ଼ିଶାର ଗ୍ରାମାଞ୍ଚଳରେ ଅନେକ ଅସହାୟ ମହିଳା ଅଛନ୍ତି ଯେଉଁମାନଙ୍କୁ ଅତି ସହଜରେ ବେଶ୍ୟା ବୋଲି କୁହାଯାଇପାରିବ ଏବଂ ଏ ଅଭିଯୋଗକୁ ସତ୍ୟରେ ପ୍ରମାଣିତ କରିବା ପାଇଁ ଅନେକ ଷଡ଼ଯନ୍ତ୍ର ମଧ୍ୟ କରାଯାଇପାରିବ। ତେଣୁ ଏଭଳି ଏକ ଦାୟିତ୍ୱହୀନ ଅଭିଯୋଗ ଆଣି ବିନା ପ୍ରମାଣରେ କାହାକୁ ଜନତା ଦଣ୍ଡ ଦେବ, ତାକୁ ଅନ୍ତତଃ ଗଣତନ୍ତ୍ରରେ ସ୍ୱୀକାର କରାଯିବା ଉଚିତ ନୁହେଁ। ପୋଲିସ ସେ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ମହିଳାକୁ ସମସ୍ତ ସହଯୋଗ କରାଯିବା ଦରକାର। ଏ ହେଉଛି ଆମ ସାମାଜିକ ଜୀବନର ନିଶ୍ଚିତ ଭାବରେ ଏକ ବିଡ଼ମ୍ବନା, ଯେତେବେଳେ ବେଶ୍ୟାବୃତ୍ତି ଅଭିଯୋଗରେ ଆମେ ମହିଳାଙ୍କୁ ମାରୁଛୁ, ବେଶ୍ୟାବୃତ୍ତି ଅଭିଯୋଗରେ ଘରେ ନିଆଁ ଲଗାଇ ଦେଉଛୁ, ଆଇନକୁ ହାତକୁ ନେଉଛୁ। ଏ ହେଉଛି ଆମ ସାମାଜିକ ଜୀବନର ଉଚ୍ଛୃଙ୍ଖଳତାର ଚିତ୍ର।
ନିହାତି ରୂପେ ମନୋରଞ୍ଜନ, ଆପଣ ଯେପରି ଆଲୋଚନା କରୁଥିଲେ, ଯାହା ଦୃଶ୍ୟ ଆମେ ଦେଖୁଥିଲୁ ଟିଭିର ସ୍କ୍ରିନ୍ ମାଧ୍ୟମରେ, ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଛି, ମହିଳାମାନଙ୍କ ଉପରେ ଏପରି ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି, ନ୍ୟାୟ ମାଗୁଛନ୍ତି ମହିଳାମାନେ। ଗତକାଲି ଥିଲା ଅନ୍ତର୍ଜାତୀୟ ଓମେନ୍ସ ଡେ, ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ତା ପରଦିନ ଆଜି ହଠାତ୍ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।
ତେବେ ଆସନ୍ତୁ ଦେଖିବା ପୁଲିସ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏ ଘଟଣା ନେଇ।
ଯେଉଁ ଦେହ ବ୍ୟବସାୟ କରୁଛି, ହଁ, ଆଉ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଦେହ ବ୍ୟବସାୟ କରୁଛି। ଆଉ ଆମର ଏଠି ରହିଲା ଯେଉଁ ITI college ରହିଲା, ଆଉ ଛୋଟ ଛୋଟ ଛୁଆଙ୍କୁ ନେଇକିରି ସେ ଯେଉଁ ଦୁଇ ତିନିଟା ଝିଅଙ୍କୁ ରଖିଛି, ସେ ନେଇକିରି ଛୁଆଙ୍କୁ ଆମ ପୁଅମାନଙ୍କ ବୟସର ସବୁ ଛୁଆମାନଙ୍କ ତାଙ୍କ ଗାଡ଼ିରେ ବସେଇ ଦେଇକି କ'ଣ ନା ଆମକୁ ଆମ ଝିଅକୁ ନେଇକି ପଳେଇଗଲା। ଆଉ ଏଇ ଆଜି ଆସିକି ଭଙ୍ଗାରୁଜା କରିକି ପିଟାପିଟି କରିକି ତାକୁ ଇଏ କରିଛନ୍ତି, ଆଉ ଘର ଫର ସବୁ ଭାଙ୍ଗି ଭୁଙ୍ଗି ରୁଜି ପକେଇଛନ୍ତି, ଗାଡ଼ି ଫାଡ଼ି ନିଆଁ ଲଗେଇ ଦେଇଛନ୍ତି।
ସେଥିପାଇଁ ଆଜି ତଥାପି ଏବେ ଦାବି କ'ଣ ରହିବ ସେ ଯଦି ପୁନଃ
ଦାବି ରହିବ ଯେ ସିଏ ଏଠୁ ଉଠିକି ଯିବ, ସେ ଏ ଘର ଛାଡ଼ିବ।
ଯଦି ନ ଯାଏ ପୁଣି ଆସିକି ରହେ?
ପୁଣି ଆଉ ରଖେଇଦମୁନି, ପୁଣି ଆଉ ଥରେ ସେରକମ ହଙ୍ଗାମା ହବ।
ପ୍ରଭାତୀ ପଟ୍ଟନାୟକ ଆଜ୍ଞା ଏଠି ବହୁତ ମାନେ ଝିଅ ପିଲାଙ୍କୁ, ସ୍ତ୍ରୀ ଲୋକଙ୍କୁ ଆଣିକି ଅନୈତିକ କର୍ମ କରୁଛି। ଇଏ ମାନେ ଆଣିକି ଏଠି 2 ବର୍ଷ ହେଲାଣି ଅନୈତିକ କର୍ମ କରୁଛି। ଅନୈତିକ କର୍ମ କରିବା ଦ୍ୱାରା ଏଠି ଲୋକ ବହୁତ ଅତିଷ୍ଠ ହେଇଗଲେ, ତାକୁ ବହୁତ ପ୍ରତିବାଦ କଲେ। ତା ପ୍ରତିବାଦ କଲେ, ତାପରେ ଛୋଟ ଛୋଟ ପିଲା ଏଇ ଗାଁର ଆହୁରି ଲୋକ ପିଲାମାନଙ୍କୁ ସେ ସବୁ ମାନେ ହାତକୁ ନେଇ ଆସିଲା। ଧରନ୍ତୁ କିଛି କାହାର ଥିବନି, ଗୋଟେ କେସ୍ ସିଏ କରେ। କେସ୍ କରିବ କ'ଣ, ଆପଣଙ୍କ ନାଁରେ କି ମୋ ନାଁରେ ଗୋଟେ କେସ୍ କରିଦେଲା, ପୁଣି ଥାନାକୁ ଚାଲିଯିବ, କହିବ ଥାନା ମୋର, ପୋଲିସ ମୋର, କୋର୍ଟ ମୋର, କଚେରୀ ମୋର, ଯାହା କହିବି ମୁଁ କହିବି। ସେଠୁ ସେ ନା ଏଇଭଳିଆ କରେ, କରିକି ସେଠୁ ଥାନାକୁ ଗଲେ, ଥାନା ବାଲା ବି କିଛି ଆମେ ଗଲା ପରେ ଏଫଆଇଆର୍ କିଛି ରଖିନାହାନ୍ତି। ଆମେ ଯାଇଛୁ, ଥାନା ବାଲା ବି ଏଫଆଇଆର୍ ରଖିନାହାନ୍ତି।
ସେଥିପାଇଁ ଆଜି କ'ଣ
ସେଠୁ ଥାନା ବାଲା ଏଫଆଇଆର୍ ନ ରଖିଲେ, ଥାନା ବାଲା ସେଠୁ କହିଲେ ଆପଣମାନେ କ'ଣ ପଦକ୍ଷେପ ନେଉଛନ୍ତି?
ଆଜି ଆପଣମାନେ କ'ଣ କରିଛନ୍ତି?
ଆଜି ପଦକ୍ଷେପ ନେଲେ ମହିଳା ସମିତି ଗ୍ରୁପ୍, ମହିଳା ଗ୍ରୁପ୍ କହିଲେ ଆମେ ଏଠି ଝିଅ ବୋହୂ ନେଇକି ଚଳୁଛୁ, ଆମେ ଆଉ ଅସୁବିଧାରେ ଏତେ ରହିପାରିବୁନି, ଯାହା କରିବୁ ଆମେ ପଦକ୍ଷେପ ନେବୁ।
କ'ଣ କଲେ?
ତ ଏଇ ପଦକ୍ଷେପ ନେଲେ ଏଇଥିପାଇଁ ତାକୁ ଗୋଟେ ଏଠୁ ଉଠାଯାଉ, ଏଇ ପଦକ୍ଷେପ ସେମାନେ ନେଇଛନ୍ତି କେବଳ ମହିଳା ଗ୍ରୁପ୍।
ସ୍ତ୍ରୀ ଲୋକଟି ଏଠି ଅନାବାଦୀ ଜାଗାରେ ଘର କରିଥିଲା। ତାର ସବୁ ଏ ଏରିଆର ତା ବିରୁଦ୍ଧରେ ଲୋକମାନେ ସବୁ ଇଏ ଥିଲେ, ଆଗରୁ ଥିଲେ ଏବଂ ଉତ୍ତ୍ୟକ୍ତ ହୋଇ ତା ଘର ଦ୍ୱାର ଭଙ୍ଗାରୁଜା କରିଛନ୍ତି। ଅଭିଯୋଗ ହୋଇଛି, ଲୋକମାନଙ୍କର ଏଲିଗେସନ୍ ଅଛି, କିନ୍ତୁ ଯେତେ ପର୍ଯ୍ୟନ୍ତ କୋର୍ଟ ପ୍ରମାଣ ନ କରିଛି ସେତେବେଳେ ଆମେ କହିପାରିବୁନି ସେ ଅଭିଯୋଗ ବୋଲି, ଅଭିଯୁକ୍ତ ବୋଲି। ବର୍ତ୍ତମାନ 2-3 ଜଣ ଆହତ ହୋଇଛନ୍ତି, ସେମାନେ ମେଡ଼ିକାଲ ପଠା ହେଇଛି। ଆଉ ବର୍ତ୍ତମାନ କେସ୍ ରିପୋର୍ଟ ତ କେହି ଦେଇନାହାନ୍ତି, କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପୋଲିସ ଆସି।
ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ, ଭଦ୍ରକ ଚରମ୍ପା ଅଞ୍ଚଳର ଏହି ଦୃଶ୍ୟ। ଦୁଇ ଜଣ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ, ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ଏବଂ ଆମ୍ବୁଲାନ୍ସରେ ଏହି ମହିଳାଙ୍କୁ ହସ୍ପିଟାଲକୁ ନିଆଯାଉଛି। ଏ ଦୃଶ୍ୟ ବୟାନ କରୁଛି କେତେ ନିସ୍ତୁକ ମାଡ଼ ଖାଇଛନ୍ତି ମହିଳା ଜଣକ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ଗ୍ରାମବାସୀମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଛି ଏବଂ ତାଙ୍କ ଘରେ ନିଆଁ ଲାଗିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ମାଧ୍ୟମରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ତାପସୀ ପ୍ରହରାଜ, ଯିଏକି ଅଛନ୍ତି ସମାଜସେବୀ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଭଳି ଏକ ଘଟଣା ଘଟିଯାଇଛି, ଏକ ଅଭାବନୀୟ ଘଟଣା, ଏକ ବିଡ଼ମ୍ବନାର ବିଷୟ।
ଦୁଇ ଜଣ ମହିଳାଙ୍କୁ ଦେହଜୀବୀ କହି, ଦେହ ବ୍ୟବସାୟ କରୁଥିବା କହି ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀମାନେ। ପାଖାପାଖି 200 ଜଣ ଗ୍ରାମବାସୀ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ଦୁଇ ଜଣ ମହିଳାଙ୍କ ଉପରେ। ତାଙ୍କ ଘର ପୋଡ଼ି ଦେଇଛନ୍ତି, ଆସବାବପତ୍ର ଭାଙ୍ଗିରୁଜି ଦେଇଛନ୍ତି, ନିଆଁ ଲଗାଇ ଦେଇଛନ୍ତି। କଣ କହିବେ, ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ନା, ଏଟା ଏକ ନିଶ୍ଚିତ ଭାବରେ ମାନେ ଅମାନବୀୟ କାର୍ଯ୍ୟ। ଆପଣ ପ୍ରଥମ କଥା ହଉଛି ଯେ ସେ ମହିଳାମାନେ ସେମାନେ ଗାଁରେ ଦୀର୍ଘ ଦିନ ଧରିକି ରହି ଆସୁଥିଲେ ଏବଂ ରିପୋର୍ଟ ଯାହା କହୁଛି ଯେ ସେ ବାରମ୍ବାର ଗାଁ ବାଲାଙ୍କ ସାଙ୍ଗରେ ୟା ସାଙ୍ଗରେ ଏମାନଙ୍କ ସାଙ୍ଗରେ ଗୋଟେ କଳି ଥିଲା, ତାଙ୍କ ଟସଲ ଚାଲୁଥିଲା, ତାଙ୍କର ଝଗଡ଼ା ଚାଲୁଥିଲା ଏବଂ ଏ ସମ୍ପର୍କରେ ଉଭୟ ପକ୍ଷ ତରଫରୁ ଥାନାରେ ଅଭିଯୋଗ ମଧ୍ୟ ପୂର୍ବରୁ ଦାଏର ହେଇଛି। ଏବଂ ଜଣଙ୍କୁ ତାପରେ ମଧ୍ୟ ଏପରି ଗୋଟେ ଯଦି ତାଙ୍କ ବିରୁଦ୍ଧରେ, ସେ ମହିଳାମାନଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ଅଛି ଥିଲା, ତାହେଲେ ପୋଲିସ ଅଭିଯୋଗ କଲା ପରେ ପୋଲିସର ଉଚିତ ଥିଲା ଯେ ସେ ସମ୍ପର୍କରେ ଅନୁସନ୍ଧାନ କରିବ ଏବଂ ଆଇନ ତା ବାଟରେ ଯାଇଥାନ୍ତା। ଜଣକୁ ଦେହଜୀବୀ ଗୋଟେ ଅଭିଯୋଗ ଆଣିକି, ପ୍ରଥମ କଥା ଯଦି ଜଣେ କି ଦେହଜୀବୀ ବି ହେଇ, ଯଦି ବି କିଏ ଦେହ ବ୍ୟବସାୟ କରିଥାଏ, ତ ତା ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ ଆଇନ ଅଛି ଏବଂ ପୋଲିସକୁ ଜଣେଇଲେ ସେ ତା ବିରୁଦ୍ଧରେ ନିର୍ଦ୍ଦିଷ୍ଟ ସେ ମାନେ ସେ ଆଇନ ମୁତାବିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। କିନ୍ତୁ ଏଇଠି ଲୋକମାନେ ଯେପରି ଭାବରେ ମହିଳାମାନେ, ଏବଂ ସେଠି ଜଣେ ମହିଳା ନୁହେଁ, ସେ ପରିବାରରେ ଅନ୍ୟ ମହିଳାମାନଙ୍କ ମଧ୍ୟ ଅଛନ୍ତି, ସେମାନଙ୍କୁ ଯେପରି ଭାବରେ ଆକ୍ରମଣ କରିଛି, ନିର୍ଦ୍ଦିଷ୍ଟ ଭାବରେ ଯେ କୋଉଠି ନା କୋଉଠି ଯୋଉ ମହିଳାମାନଙ୍କର ବିରୁଦ୍ଧରେ, ମହିଳାମାନଙ୍କ ବିରୁଦ୍ଧରେ ଯୋଉ କ୍ୟାମ୍ପେନ ଚାଲିଛି, ଯୋଉ ପ୍ରଚାର ଚାଲିଛି ଯେ ମାନେ ମହିଳାମାନଙ୍କ ଯୋଉ ଟାର୍ଗେଟ ଭିକ୍ଟିମ, ଇଏ ଯୋଉ ଚାଲିଛି ଯେ ଯାହା କିଛି ଘଟୁଛି ମହିଳାମାନଙ୍କ ଉପରେ ଅତ୍ୟାଚାର ହଉଛି, ତା ପାଇଁ ଗୋଟେ ବାହାନା କରିବା, ସେ ବାହାନାଟା ସେଇଟା ହଉଛି ପ୍ରମାଣ ହଉଛି। ଏବଂ ଦେଖନ୍ତୁ, ସବୁ କଥାରେ ଯୋଉଠି ବି ମହିଳାମାନଙ୍କ ଉପରେ ଅତ୍ୟାଚାର ହଉଛି, ସେଠି ମହିଳାମାନଙ୍କୁ ହିଁ ଦୋଷୀ କରାଯାଉଛି।
ତାପସୀ ମ୍ୟାଡାମ, ଏଥିରେ ଆଇନର ଦିଗ କଣ ହବ ବୋଲି ଆପଣ ଭାବୁଛନ୍ତି? ଆପଣ ଭାବୁଛନ୍ତି କି ପୋଲିସ ଏ କ୍ଷେତ୍ରରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ଯେ ଆମେ ଦେଖୁଛୁ, ଯୋଉ ଚିତ୍ର ଆମେ ଦେଖୁଛୁ, 500ରୁ 1000 ଲୋକ ଏଠି ଅଛନ୍ତି ଏବଂ ସେ ଅତି କୌଶଳର ସହିତ ଜଣେ ଅଭିଯୋଗ ଆଣୁଛନ୍ତି ଯେ ମହିଳା ସମିତିର କର୍ମୀମାନେ, ମହିଳା ସମିତିର ମହିଳାମାନେ ଆକ୍ରମଣ କରିଛନ୍ତି ବୋଲି। କିନ୍ତୁ ଆମେ ଦେଖୁଛୁ ଘର ପୋଡୁଛନ୍ତି ପୋଲିସ ପୁରୁଷମାନେ।
ହଁ, ଭିଜୁଆଲ ତ ଦେଖାଉଛି ପୁରୁଷମାନେ କରୁଛନ୍ତି ବୋଲିକି। ଯୋଉ ଭଙ୍ଗା ରୁଜା ହଉଛି, ଯୋଉ ନିଆଁ ଲଗାଯାଉଛି, ପୁରୁଷମାନେ କରୁଛନ୍ତି। ଏବଂ ପୋଲିସ କାହିଁକି ନିର୍ଦ୍ଦିଷ୍ଟ ପୋଲିସ ଅଭିଯୋଗ ପୂର୍ବରୁ ଥିବା ସତ୍ତ୍ୱେ ଗାଁ ଏବଂ ଏ ମହିଳାମାନେ ଯୋଉ ଏ ପରିବାରଟି ମଧ୍ୟ ଗାଁ ବାଲାଙ୍କ ବିରୁଦ୍ଧରେ ଆଗରୁ ଅଭିଯୋଗ ଦାୟର କରିଥିଲେ, ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଆଗରୁ? କାହିଁକି ଉଭୟ ପକ୍ଷକୁ ବସେଇକି ସମସ୍ୟା ତୁଟେଇଲେ ନାହିଁ? ଦେଖନ୍ତୁ, ଗାଁରେ ବିଭିନ୍ନ ସବୁ ଗାଁରେ ଗୋଟାଏ ପରିବାର ଆଉ ଗୋଟେ ପରିବାର ସାଙ୍ଗରେ ଝଗଡା ଥାଏ ଏବଂ ଆମେ ଅତୀତରେ ବି ଦେଖୁଛୁ ଯେ ଗାଁରେ ପରିବାରକୁ ସାହାଯ୍ୟ କରିବା ପାଇଁ ମହିଳାମାନଙ୍କୁ ହିଁ ଟାର୍ଗେଟ କରାଯାଏ। ଏବଂ ଆପଣ ଦେଖିବେ, ଗୋଟେ କହିବେ ତ ଝିଅକୁ ଦେଖିବୁ, ଯେତେବେଳେ ବି ମାନେ ଗୋଟେ ପରିବାର ଭିତରେ ଗଣ୍ଡଗୋଳ, ମାନେ ଝିଅ ବୋହୂକୁ ଦେଖିଦେବାରେ ପ୍ରବଣତା, ଏଇ ଯୋଉ ମାନସିକତା, ମୁଁ କହୁଛି ଏଇ ମାନସିକତାରୁ ଗାଁ ବାଲା ସେ ଝିଅମାନଙ୍କୁ ବୋହୂମାନଙ୍କୁ ଦେଖିଛନ୍ତି। ଏହାକୁ ଆପଣ କୌଣସି ବାଟରେ ଜଷ୍ଟିଫାଇ କରିପାରିବେ ନାହିଁ ଯେ ଦେଖ ସେ ଯେହି ବି ହଉନା କାହିଁକି, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ମାନେ କଡ଼ା ତା ବିରୁଦ୍ଧରେ ଗୋଟେ ପଦକ୍ଷେପ ସରକାର ପୋଲିସର ନେବା କଥା। ଏବଂ ଯୋଉ ପୋଲିସ ଅଫିସର ମାନେ ଅଭିଯୋଗ ହବା ସତ୍ତ୍ୱେ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯୋଉମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ମଧ୍ୟ ହବା ଦରକାର।
ତ ଆପଣ ଭାବୁଛନ୍ତି କି ପୁରା ଗାଁରେ ଲୋକମାନେ ମେଳି ହେଇଛନ୍ତି, ଦୁଇ ଜଣ ମହିଳାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଯେତେବେଳେ ପୋଲିସ ଇନଭେଷ୍ଟିଗେସନରେ ଯିବ ନିଶ୍ଚିତ ଭାବରେ ମହିଳାଙ୍କ ବିରୁଦ୍ଧରେ କେବଳ ଅଭିଯୋଗ ପାଇବ, ତ ସେ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ଏକାକୀ ରହୁଥିବା ଏଇ ମହିଳା ଦୁଇ ଜଣ ନ୍ୟାୟ ପାଇବେ?
ନାଇଁ, ଦେଖନ୍ତୁ, ଅଭିଯୋଗ ସେ ମାନେ ଅଭିଯୁକ୍ତ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଅଭିଯୁକ୍ତ ଅଭିଯୁକ୍ତ, ସେ ମହିଳା ବି ହୁଅନ୍ତୁ କି ପୁରୁଷ ହୁଅନ୍ତୁ।
ମୁଁ ଏ କ୍ଷେତ୍ରରେ ମୁଁ ଏହା କହିବା ପାଇଁ ଚାହୁଁଥିଲି, ଏ କ୍ଷେତ୍ରରେ ପ୍ରମାଣ ପାଇବା ସହଜ କି?
ଆପଣଙ୍କ ଭିଜୁଆଲ ତ କହୁଛି ପୁରୁଷମାନେ ଅଛନ୍ତି ଏବଂ ଦେଖନ୍ତୁ ପୁରୁଷମାନେ ହିଁ ବାଇଟ୍ ଦଉଛନ୍ତି ଏବଂ ସେମାନେ ଜଷ୍ଟିଫାଇ କରୁଛନ୍ତି। ଏଠି ମହିଳାମାନଙ୍କ ଅପେକ୍ଷା ପୁରୁଷମାନେ ଅଧିକ ଅଛନ୍ତି। ତେଣୁ ଆପଣଙ୍କର ଭିଜୁଆଲ ଅଛି, ମିଡିଆ ବାଲାଙ୍କର ଭିଜୁଆଲ ରହିଛି, ତେଣୁ ପୋଲିସର କିଛି ଏଥିରେ କହିବା ମାନେ କହିପାରିବ ନାହିଁ କି ଯେ ମହିଳାମାନେ କରୁଛନ୍ତି। ଏବଂ ମୁଁ ମହିଳାମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଗୋଟେ ମହିଳା ଦୃଷ୍ଟିକୋଣରୁ ସେମାନେ ବିଚାର କରନ୍ତୁ ଯେ କାହିଁକି ଯଦି ସେମାନଙ୍କୁ କିଛି ଅନ୍ୟାୟ କରୁଛନ୍ତି, ତା ପାଇଁ ଥାନା ଅଛି, ତା ପାଇଁ କୋର୍ଟ ଅଛି, ତା ପାଇଁ ଅଦାଲତ ଅଛି, ସେଇଠି ବିଚାର ହବ। ଏବଂ ସମସ୍ତେ ଯଦି ଏମିତି ଆଇନକୁ ହାତକୁ ନେଇଯିବେ ଏବଂ ମୋରାଲ ପୋଲିସିଂ କରିବେ, ତାହେଲେ ତ ପୋଲିସର କିଛି ଆବଶ୍ୟକତା ରହିବ, ତାହେଲେ ଦେଶରେ ଆଇନ ବ୍ୟବସ୍ଥା କିଛି ରହିବ ନାହିଁ। ଯିଏ ଆଜି ମୋ ସାଙ୍ଗରେ ଯଦି ମୋର ଯଦି କାହା ସାଙ୍ଗରେ ଅପୋଜ ରହିଲା, ମୁଁ ତାକୁ ଯେକୌଣସି ଗୋଟେ ଅଭିଯୋଗ କରିକି ତା ବିରୁଦ୍ଧରେ ଏହା କଥା କରିପାରିବି। ଏଇଟା କଣ ଗୋଟେ ଦେଶରେ ଗୋଟେ ଆଇନ ଚାଲିଛି ରାଜ୍ୟରେ?
ଆପଣ ଭାବୁଛନ୍ତି କି ଏ ଯେତେ ପୁରୁଷଙ୍କୁ ଆପଣ ଦେଖୁଛନ୍ତି ଏ ଗାଁରେ, ଯେଉଁମାନେ ସମସ୍ତେ ଏକଜୁଟ ହେଇଥିଲେ ଏବଂ ଅର୍ଦ୍ଧନଗ୍ନ ଅବସ୍ଥାରେ ମହିଳା ଜଣକ ଗଛ ଦେହରେ ବନ୍ଧା ହେଇଛନ୍ତି, ଏବଂ ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନର କଥା ଆସିବ, ପୋଲିସ କିଛି ପ୍ରମାଣ ପାଇପାରିବ? କାରଣ ପୁରା ଗାଁ ମେଳି ହେଇଛି ମହିଳାଙ୍କ ବିରୁଦ୍ଧରେ ଏବଂ ଏ ଗାଁ ଲୋକମାନେ ପ୍ରକୃତରେ ସେଭଳି କିଛି ସାକ୍ଷୀ ପ୍ରମାଣ ପାଇବ କି ପୋଲିସ?
ଯାହାଫଳରେ ଏ ଅପରାଧୀମାନଙ୍କୁ ଗିରଫ କରାଯାଇପାରିବ?
ଦେଖନ୍ତୁ, ଭଙ୍ଗା ଭଙ୍ଗି କରିବାଟା ତ ସତ, ଆପଣଙ୍କ ଭିଜୁଆଲ ଅଛି। ତାଙ୍କୁ ଗଛରେ ବାନ୍ଧିବାଟା ସତ, ସେ ଭିଜୁଆଲ ଆପଣଙ୍କ ପାଖରେ ଅଛି। ସେମାନଙ୍କୁ ମାଡ଼ ମରା ହେଇଛି ସେଟା ସତ, କାହିଁକିନା ସେମାନେ ହସ୍ପିଟାଲରେ ଭର୍ତ୍ତି ଅଛି। ୟା ପରେ ବି ଯଦି ପୋଲିସ କହିବ ଯେ ସେମାନଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ, ତାହେଲେ ସେମାନଙ୍କର ପୋଲିସ ଚାକିରି ରହିବାର କୌଣସି ନୈତିକତା ନାହିଁ।
ତ ଏ ସମ୍ପର୍କରେ ଆପଣଙ୍କର ଯୋଉ ଗଣତାନ୍ତ୍ରିକ ନାରୀ ମହିଳା ସମିତି ରହିଛି, ମ୍ୟାଡାମ ତାପସୀ ପ୍ରହରାଜ ଏ ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରୁଛନ୍ତି କି ଏ ସମ୍ପର୍କରେ?
ମହିଳା ସମିତି, ମାନେ ଆମର ଭଦ୍ରକ ଯେ ୟୁନିଟ୍ ଅଛି, ଆମ ସଂଗଠନ ଯୋଉ ଭଦ୍ରକର ୟୁନିଟ୍ ଅଛି, ସେ ଭଦ୍ରକ ୟୁନିଟ୍ ଆମେ ଅଲରେଡି କଥାବାର୍ତ୍ତା, ଆମେ ଏଇ ଆପଣଙ୍କ ଭ୍ୟୁ ଏଇ ଖବର ଦେଖିଲା ପରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ସେମାନେ ନିଶ୍ଚିତ ଭାବରେ ହଉଛି ଆସନ୍ତାକାଲି, ଆଜି ତ ରାତି ହେଇଛି, କାଲି ଯାଇକି ସେମାନେ ବ୍ୟବସ୍ଥା ନିଶ୍ଚୟ ସେ ବିଷୟରେ ପଦକ୍ଷେପ ନେବେ। ୟାକୁ କେବେ ବରଦାସ୍ତ କରାଯାଇ ପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସମାଜସେବୀ ତାପସୀ ପ୍ରହରାଜ, ଯାହାକି ସେ ଆଲୋଚନା କରୁଥିଲେ ନିହାତି ରୂପେ ଏକ ନିନ୍ଦନୀୟ ଘଟଣା, ନ୍ୟାୟ ମାଗୁଛନ୍ତି ମହିଳା। ଏଭଳି ଏକ ସମାଜରେ ଆମେ ଗତି କରୁଛୁ ଯେଉଁ ସମାଜ ଏକ ପୁରୁଷ କେନ୍ଦ୍ରିକ ସମାଜ। କାଲି ଥିଲା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଆଜିର ଏହି ଘଟଣା ନିଶ୍ଚିତ ରୂପେ ଏକ ଅଭାବନୀୟ ଘଟଣା, ଏକ ବିଡ଼ମ୍ବନାର ବିଷୟ। ସ୍ପଷ୍ଟ ଦିବାଲୋକରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀମାନେ, ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର।